Hi friends, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ଏବେ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରିସାରିଲିଣି ଆଉ ମୋ ଝିଅକୁ ବି ଟିଫିନ୍ ଖୁଆଇ ସାରିଲିଣି। ଆଉ ମୁଁ ଯାଉଛି ଟିଫିନ୍ ଟିକେ ଖାଇଦେବି, ଯେହେତୁ ଆଜି ସୋମବାର। ଚାଲନ୍ତୁ, ଆଜି ସୋମବାର।
ହେଇନି, କର କର କର। କୁନୁ ହାଇ କଲୁ, କୁନୁ ହାଇ କରେ। ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ମେଡ଼ିସିନ ଦେଇଛି। ବାକି ତ ଏଇନେ ସକାଳୁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଗଲା। ମ୍ୟାଗି ରୁଟି ବନେଇଛି, ବାକି ସିଏ ଖାଉନି, ତାକୁ ଖୁଆଇଦେବି ଯାଉଛି। ଆଉ ଆଜି ନା ମାନେ ଘରେ ଗହଳି, ତ ଦେଖିବା ଆଜି ଦିନ ସାରା କିଏ କିଏ ଆଉଛନ୍ତି କ'ଣ ସବୁ।
ଆଜି ଆଇବେ ଆଦର୍ଶ ମାମୁଁ।
ଆଦର୍ଶ ମାମୁଁ ଘରେ ଆଇବେ, ଅଜା ଆଇଛନ୍। ହଁ।
ପେଟି ଧରିକି।
ହଁ, ପେଟି ଆଣିକି ଆଇଛନ୍ ଯେ ଏମାନେ ଦେଖି ମାନେ କେହି ଦେଖିନାହାନ୍ତି। ତ ମାମୁଁ ଆସିକି ରାତିରେ ପହଞ୍ଚିଲେ, ସମସ୍ତେ ଛୁଆମାନେ ଶୋଇପଡ଼ିଥିଲେ। ଇଏ ବି ଶୋଇଥିଲା।
ନେଇଯାଇଥିଲ ମାମା?
ହୁଁ, ମାମା ଯାଇଥିଲା ଆଉ ବାପା ଯାଇଥିଲେ।
ବାପା ହେଲା ହେଲା।
ଏଇଟା ସକାଳୁ ସକାଳୁ ଆମର ଚାଲିଛି ମ୍ୟାଗି ଆଉ ରୁଟି। ତ ଦୁଇ ଭଉଣୀ ଖାଉଛନ୍ତି ଏଇଠି ବସିକି। ଯେହେତୁ ଗରମ ଅଛି ମ୍ୟାଗିଟା ନା, ସେଇଥିପାଇଁ ଥଣ୍ଡା କରିଦେଇଛି। ଖ, ଗରମ ଅଛି ନା, ଥାଳିରେ ପକେଇଦେଲେ ଥଣ୍ଡା ହେଇଯିବ। ନହେଲେ ବେଶୀ ବି ନୁହଁ ମ୍ୟାଗି, ଗୋଟେ ରୁଟି ଗୋଟେ ମ୍ୟାଗି। ଖାଇଦେ ବେଟା। ଗରମ ନାହିଁ, ଗରମ ନାହିଁ, ଖାଅ ଜଲ୍ଦି ଖାଅ। ଆଜ ଦିଦି ଖାଇଲାଣି, ଖା। ଦେଲୁ, ମୁଁ ଖୁଆଇଦେବି, ଦେ ଖା ତାହେଲେ। ଏପଟେ ଏଇଠି ଦି ଭଉଣୀ ଯାକ ଖେଳୁଛନ୍ତି ଅଟା ସରସର। କୁନୁ ଅନେଇଲୁ, କୁନୁ ଅନା ଦେଖେ। ସେ ପୁରା ମାନେ ଖେଳିକି ଅଟାରେ କେମିତି ଘର ସାରା ଇଏ କଲେଣି ଦିଟା ଯାକ। ଦେଖ କୁନୁ, ଅନେଇଲୁ ନା, ତା ଦେହ ସାରା ଅଟା।
ଦେଖା ଦେଖ।
ନେଇଯିବ।
ଇ ମା ନେଇଯିବ ଲୋ।
ଏପଟେ ପଳେଇ ଆସେ।
ହେଇ ଯୋଉ।
ସେ ଟ୍ରେନ୍ ଗାଡ଼ି ଆଣୁନୁ ବେଟା, ଖେଳିବୁ।
ସେ ଟ୍ରେନ୍ ଗାଡ଼ି ବିକି ଦଉଛି।
ହେଇପଟେ।
ଓ କେତେଟା ଅଟା, ସେତିକିଟା ଅଟା ପକେଇ। ଆରେ ସେ ଭିତିକା। ଆନସି ନାଚ, ଆନସି ନାଚ, ନାଚ ନାଚ। କୁନୁ, କୁନୁ। ସାର୍ଟ ପିନ୍ଧ, ନାଚ ନାଚ।
ହଁ, ବାପା ନିଅ। ମାନେ
ତ ଏଇଟା ଆମେ ସମସ୍ତେ ଯାକ ଆସିଛୁ ମନ୍ଦିର, ଶିବ ମନ୍ଦିର। ତ ଯେହେତୁ ଆଜି ଆମର ମାନେ ମା ବାପା ଆଗ ପଳେଇ ଆସିଲେ ମନ୍ଦିରକୁ, ଜଳସେଇ କରାହେଉଛି ଘରେ, ତ ସେଇଥିପାଇଁ ସମସ୍ତେ ଯାକ ଆସିଛୁ। ଏଇଟା ଶିବ ମନ୍ଦିରଟା, ଆଉ ଏଇଟା ନା ବହୁତ ପୁରୁଣା ମନ୍ଦିର ଯେଉଁଟାକି, ଆଉ ସେଇଠି ଆମର ଜଳସେଇ ହେଉଛି ଆଜି। ତ ସମସ୍ତେ ଘର ସାରା ଆମେ ସମସ୍ତେ ସବୁ ଫ୍ୟାମିଲି ଆସିଛୁ ଏଇଠିକୁ। ଆଜି ଏଇଠି ଭୋଜି ହେବ, ମାନେ ପ୍ରସାଦ ପାଇବୁ ସମସ୍ତେ, ଏଇଠି ଖାଇବା ହେବ। ତ ସେଇଥିପାଇଁ ଯେଉଁ ସବୁ ଆଳତି ଫାଳତି ଯେଉଁ ସବୁ ସଜାସଜି କରିବା କଥା କରୁଛନ୍ତି। ଆଉ ସେପଟେ ସେ ଭାଇନା ପୂଜା କରିବାରେ ଲାଗିଛନ୍ତି। ଆଉ ଦେଖନ୍ତୁ, ଭଗବାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ ବି। ମୋବାଇଲ ମାନେ ମୁଁ ଦେଖାଇ ଦେଉଛି ମୋବାଇଲ ଦ୍ୱାରା। ଆଉ ଏଇ ମାନେ ସବୁ ଭଗବାନ ତ ସବୁ ଠାକୁର ତ ମାନେ ସମାନ, କିନ୍ତୁ ଯେହେତୁ ମାନେ ମୁଁ କହିବା ଅନୁସାରେ ଏ ଭଗବାନଙ୍କୁ ମାନେ ଯେତେବେଳେ ଯାହା ବି ମାଗିଛୁ, ଆମେ ପ୍ରସିଦ୍ଧ ଠାକୁର ଯେଉଁ କୁହନ୍ତି, ତ ଏଇଟା ହେଉଛି ସେ ମନ୍ଦିରଟା। ତ ଚାଲିଛି ଆମର ଜଳସା, ଜଳସେଇ ଚାଲିଛି। ତ ଦେଖନ୍ତୁ କେମିତି କ'ଣ ଆଜି ଦିନଟା ଯାଉଛି ଆମର। ଯେଉଁ କୁହନ୍ତି ନା, ମାନେ ଯେଉଁ ଜିନିଷ ଆଉ କେଉଁ ଭଗବାନ ବି ଦେଇପାରିବେନି, ସେଇଟା ଶିବ ଭଗବାନ ଦେଇଦିଅନ୍ତି। ତ ଏଇଟା ଦେଖନ୍ତୁ, ମୋ ଫ୍ୟାମିଲିର ସମସ୍ତେ ଆମେ ଆସିଛୁ। ତ ଏଇଠି ଅଧା ଅଧା ପୂଜା ବି ସରିଗଲାଣି। ତ ସେ ଭାଇନା ସମସ୍ତଙ୍କୁ ଯେଉଁ ବ୍ରାହ୍ମଣ ପାଣି ଛିଞ୍ଚନ୍ତି, ସେଇଟା ଛିଞ୍ଚୁଛନ୍ତି।
ଦେଖିଲେ ଡର ଲାଗୁଛି ମାନେ ଆମକୁ ନେଇକି ଆସିବ।
ଆଧୁନିକ ଯୁଗ ଆଉ ନାହିଁ।
କାକେ ନାଇଁ କହି, କାକେ ନାଇଁ, ନାଇଁ ନାଇଁ, କହିଛି ସେମାନେ ଆଇବେ।
ଆଉ ଏଇଟା ଯେଉଁ ଏ ମନ୍ଦିରଟାକୁ ଆମେ ଯାଉଛୁ, ସେ ମନ୍ଦିର ଭିତରେ ଏକା, କିନ୍ତୁ ଏଇଟା ଅଧା ଅଧା କାମ ହେଇକି, ମାନେ ବହୁତ ପୁରୁଣା ମନ୍ଦିର ଯେଉଁ କହୁଛି, ତ ସେବେଠୁ ହିଁ ଏମିତି ଅଧା ଅଧା ଖଣ୍ଡା ଖଣ୍ଡା ହେଇକି ଅଛି। ଏଇଟା କେବେ ବି ମାନେ ଫୁଲ୍ ହେଉନି ମନ୍ଦିରଟା, ଉପରକୁ ମେଲା ହିଁ ଅଛି ଉପର ପଟୁ। ଆଉ ଏଇଟା କରୋନା ଟାଇମ୍ରେ ହିଁ ଏ ମହାପ୍ରଭୁଟାକୁ ଯେଉଁ ପୂଜା କରୁଛନ୍ତି ଏଇ ସାଇଡ଼୍ ମନ୍ଦିରରେ ଏଇଟା, ନହେଲେ ପୁରା ମେଲା ପଡ଼ିଥିଲା। ତ ଏଇ ଭିତରେ ନା ପୁରା ମାନେ ଭଗବାନ ଅଛନ୍ତି। ସେଇ କଣକୁ ନା ନାଗସାପ ଏବେ ବାହାରିଥିଲେ, ତ ସମସ୍ତେ ଦର୍ଶନ କରିଛନ୍ତି। ତ ସେ ଭଗବାନ ଏକା। ତ ସବୁଆଡ଼େ ବୁଲି ବୁଲି ବ୍ରାହ୍ମଣ ବି ପୂଜା କରୁଛନ୍ତି। ତ ଆମେମାନେ ବି ଟିକେ ଦେଖୁଛୁ କୁଆଡ଼େ କୁଆଡ଼େ କେମିତି କ'ଣ ପୂଜା କରୁଛନ୍ତି। ଦେଖନ୍ତୁ, ଏଇ ଚାରିପଟେ ଦେଖନ୍ତୁ, ମାନେ ମନ୍ଦିରଟା ପୁରା ଖୋଲା ମନ୍ଦିରଟା ଯେଉଁ କୁହନ୍ତି। ତ ମନ୍ଦିରର ପୂଜାପୂଜି ସବୁ ସରି ଆସିଲାଣି। ତାପରେ ଏବେ ଆମେ ପୁଷ୍ପାଞ୍ଜଳି ଦେବୁ। ତ ସମସ୍ତେ ଏଇଠି ପୁଷ୍ପାଞ୍ଜଳି ଟିକେ ଦେଇଦେବୁ, ତାପରେ ଦେଖିବା କେମିତି କ'ଣ। ପୂଜା ତ ଅଲରେଡ଼ି ସବୁ ସରିଗଲାଣି। ଆଉ ବାସ୍ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ କ'ଣ ଟିକେ ପାଣି ଛିଞ୍ଚିବେ, ତାପରେ ଭୋଗ ଲଗା ହେବ ଭଗବାନଙ୍କୁ। ଭାଉଜ ନିଅ, ଆରେ ଆଣିକି ଦେଇଦିଅ ଇଆଡ଼େ ଟିକେ ଟିକେ ହାତ ନେବେ ଯୋଉ ଭାଇକୁ ଭାଇ। ମହାପ୍ରଭୁ ଜିନିଷ ବାବୁ ହାଡ଼ି ଦେ। ଏବା ପିଙ୍କୁ ଭାଇ। ମହାପ୍ରଭୁ ଦେଖ। ହେଲା। ଭାଙ୍ଗି ଦେଇଛୁ। ତ ଆମେ ଏଇଟା ଘରକୁ ଆସି ସାରିଲୁଣି ମନ୍ଦିରରୁ। ତ ଏଇଟା ମୋ ଝିଅ ଦେଖନ୍ତୁ, ଝାଡ଼ୁ ଧରିକି କହୁଛି ମୁଁ ଓଳି ପକେଇବି। ତାପରେ ମା ଆମର ଆକ୍ୱାଗାର୍ଡ଼ରୁ ପାଣି ବୋଟଲ ଯାକ ପ୍ୟାକ୍ କରୁଛନ୍ତି। ଏପଟେ ଗୀତ ବାଜୁଛି, ତ ସବୁ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ମୋ ଝିଅ ଡ୍ୟାନ୍ସ କରୁଛି ଦେଖନ୍ତୁ। ତ ଗୀତ ଦେବିନି, କାହିଁକି ନା ସବୁ ପ୍ରାୟତଃ ଏଥିରେ କପିରାଇଟ୍ ବାଜି ଯାଉଛି। ତ ତା ଦିନ ହେଇନଥିଲା। ବେସନ ଲେଖା ଦିଶୁଥିଲା।
ଟେଷ୍ଟି ଲାଗୁଛି, ଟେଷ୍ଟି ଟେଷ୍ଟି କରିଯାଉଛି।
ଏଇଠି ସମସ୍ତେ ବସିକି ଆମର ଖାଉଛନ୍ତି, ଯେଉଁ ଚାଉମିନ ଆଉ ସ୍ୟାଣ୍ଡୱିଚ୍ ହେଇଥିଲା। ପିଲେ, କେମିତି ଲାଗୁଛେ?
ବଢିଆ ଲାଗୁଛି, ଟେଷ୍ଟି ଲାଗୁଛି।
ତୁ କେମିତି ଲାଗୁଛେ? ଟେଷ୍ଟି। ହଉ ଖ। ଏଇଟା ଦେଖାଉଛି, କୁହ।
କହ କହ କହ।
ଆମେ ମ୍ୟାଗି ଖାଉଛୁ।
ଦର୍ଶକ ବନ୍ଧୁ।
ନା ଭଲ ନା। ଆମେ ମ୍ୟାଗି ଖାଉ, ଆମେ ମ୍ୟାଗି ଖାଉଛୁ। ଆମେ ମ୍ୟାଗି ଦେଖନ୍ତୁ। ହିଲୁରାନି ତମେ ତମେ।
ତ ସାଙ୍ଗକୁ ତେଲ ବାଲାନ୍ସ ପକାଇବା।